ଘର ପାଖରୁ ଜଣେ ବ୍ୟକ୍ତିଙ୍କ ରକ୍ତଭିଜା ମୃତଦେହ ଉଦ୍ଧାର ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ବିଶ୍ୱନାଥପୁର ଗାଁରେ। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ଅଶୋକ ଭୋଇ। ଅଶୋକ ଗତକାଲି ରାତିରେ ଚାଲି ଚାଲି ଆସି ତାଙ୍କ ଘର ପାଖରେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ପଛପଟୁ ପ୍ରଚୁର ରକ୍ତସ୍ରାବ ହେଉଥିଲା। ରାସ୍ତା ସାରା ରକ୍ତଛିଟା ଏବେ ବି ଦେଖିବାକୁ ମିଳୁଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଆକ୍ରମଣ କରିଛି, ତାହା ସ୍ପଷ୍ଟ ହୋଇପାରିନି। ଘର ଲୋକେ ଏନେଇ ପୋଲିସକୁ ଜଣାଇଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ପ୍ରମୋଦ କୁମାର ଦାସ।
ଏ ଯୋଉ ମରିଛନ୍ତି, କଣ ହେବେ?
ବଡ଼ ଭାଇ ହେବେ।
କଣ ଟିକେ ଦେଖିଲେ, କେମିତି ଘଟଣା ଥିଲା କହିଲେ?
ଶୁଣନ୍ତୁ, ମୁଁ ଖାଇ ପିଇନି ଶୋଇଛି। ଗୌଡ଼ ସେତେବେଳେ ଆଇଛି, ଇଏ ଯେତେବେଳେ ପଡ଼ିଯାଇଛି ହେଲା, ମୋ ସ୍ତ୍ରୀ ସେତେବେଳେ ସିଏ ଛିଡ଼ା ହେଇଛି। ମୋ ସ୍ତ୍ରୀ ମେ ଡାକୁଛି, ତମେ କ'ଣ ଶୋଇଛ, ଭାଇ କ'ଣ ଏମିତି ରକ୍ତ ବାନ୍ତି ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆଇଛି। ଆଇଲା ବେଳକୁ ତାକୁ ଦେଖିଲା ଏମିତି ହେଇଛି, ତାକୁ ଉଠେଇଛି, ପାଣି ଦେଇ ଛିଞ୍ଚିଛି, ସବୁ କରିଛି।
କୋଉଠି କୋଉଠି ତାଙ୍କର ରକ୍ତ ବାହାରିଥିଲା?
ପୁରା ଏ ପାଟିରୁ ଟୋଟାଲ ରକ୍ତ କିଛି ନଥିଲା।
ମାଡ଼ କୋଉଠି ହେଇଛି?
ଏ ପଛ ପଟା ମାଡ଼।
କିଏ ଏମିତି କଲା, କାହିଁକି ଏମିତି?
ମୁଁ ତାକୁ ଉଠେଇଲା ବେଳକୁ ଏ ପଛ ଟୋଟାଲ କିଛି ନାହିଁ।
ସେମିତି କିଏ କଲା, କଣ କଲା, କି ଜାଣି?
ନାଇଁ, କିଛି ଆମେ ଜାଣିନୁ ସତ।
ଭାଇଙ୍କର ଆଗରୁ କିଏ ଶତ୍ରୁତା ଥିଲା?
ନାଇଁ, କିଛି ନାହିଁ। ସେ କାହା ସାଙ୍ଗରେ କଜି ଗଳିଆ କିଛି କାହାର ନାହିଁ। ସକାଳୁ ଉଠିବ, ବିଲକୁ ଯିବ, ସେଠୁ ଆସିବ, ଗାଧେଇବ, ଖାଇବ, ତାର ଚୁପଚାପ ଶୋଇବ, ପୁଣି 4ଟା ବେଳକୁ ପଳେଇବ।
କଣ ଅନୁମାନ କରୁଛନ୍ତି?
ନାଇଁ ଭାଇ, ଆମେ କଣ କହିବୁ ଆଉ?
କାଲି ଯେହେତୁ ଭୋଟ ଫୋଟ ଥିଲା, ସେ ଭୋଟ ଫୋଟରେ କିଛି ହେଇଛି?
ନାଇଁ, ସେ କାହାକୁ କିଛି କୁହନ୍ତି।
କଣ ଚାହୁଁଛନ୍ତି ଏବେ?
କଣ କରିବା, ସେ ଯାହା ଚାହିଁବେ ଆମେ ସେଇଆ କରିବୁ, କଣ ଅଛି?
ନାଇଁ, ପୋଲିସକୁ କହିଛନ୍ତି, କଣ ଚାହୁଁଛନ୍ତି?
ପୋଲିସ ଆଉ ରାତିରେ କାଲି ଆଇଥିଲା, ଚେକିଂ କରିଦେଲା, କହିଲା ତମେ ଆଉ ବଡ଼ା ଉଠେଇବନି, କାହାକୁ କିଛି କହିବନି।
ନ୍ୟାୟ ଚାହୁଁଛନ୍ତି?
ହଁ, ଆମେ ନ୍ୟାୟ ଚାହୁଁଛୁ। ହେଲା, ରାତି ସାରା ଆମେ ସବୁଆଡ଼େ ଖୋଜିଛୁ। ସେ କହୁଛି ଏପଟେ ଗଲା, ସେ କହୁଛି ଏପଟେ ଗଲା, ଆମେ କୋଉଠି ପାଇଲୁନି କାହାକୁ। ତାପରେ ମେଡିକାଲ ପଠେଇଥିଲୁ ଆମେ, ମେଡିକାଲ ଅଧା ବାଟରେ ମରିଯାଇଛନ୍ତି ଆଉ।
ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଚାରୁଲତା ସାମଲ।
ସେ କଣ ହେବେ ଯିଏ ମରିଛନ୍ତି?
ମୋ ଭାଇ, ସାନ ଭାଇ।
କଣ ହେଇଛି କାଇଁ ଭାଇଙ୍କର ଏମିତି?
ମୁଁ ତ ଶୁଣିକିରି ଆଜି ସକାଳୁ ଆଇଛି। ରାତିରୁ ଖବର ଗଲା ଆମ ଘରକୁ। ମୋ ଭାଇ ଭାରି ନିରୀହ, କାହା ସାଙ୍ଗରେ କଳି ଝଗଡ଼ା କିଛି କରେନି, ତା ଦୁଃଖ ଭଲକୁ ସିଏ ଭଲ। ଆଉ ଏମିତି କଣ ହେଲା, ଆମ କତିକି ଖବର ଗଲା, ମୁଁ ସକାଳୁ ଆଇଛି ଆଉ।
ଆଉ ଭାବୁଛନ୍ତି କିଏ?
ଭାବୁଛି ତ କିଛି ଭାବି ପାରୁନି ବାପା। ତାଙ୍କର ତ କେହି ଶତ୍ରୁତା ନଥିଲେ। ଆଉ ଭାଇ ବି ଆମ 8 ମାସ ତଳେ ଆଇଥିଲି, ମା ମରିଥିଲା। ଆଉ ଯାହା ଭାଇ ଭଉଣୀ ଭେଟା ହେବାଟେ ହେଇଥିଲୁ ସେ ମା ସୁଦିକି। ଆଉ ସେ ଆସିନି କି ମୁଁ ତା ଘରକୁ ଆସିନି।
ଏବେ କଣ ଚାହୁଁଛନ୍ତି ଏବେ?
ସେ ଯାଇନି। ଯିଏ ବାଡ଼େଇଛି ମୋ ଭାଇକି, କେମିତି ସେ ଧରା ପଡୁ। ଆଉ ଯେବେ କିଛି ହେଇଛି ଭାଇର, କେମିତି ସେଇ ଲୋକ ଶତ୍ରୁ ଧରା ହଉ ଆଉ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।